ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜହ୍ନିର ଗୋଟେ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ କରେଇ ବସେଇବା। କରେଇ ଟିକେ ଗରମ ହେବା ପରେ ସେଥିରେ ଦେଉଛି 2 ବଡ଼ ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ତେଲ ଗରମ ହେବା ପରେ ସେଥିରେ ଦେଉଛି ହାଫ୍ ଚାମଚ ଜିରା। ଜିରା ଆମର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ସେଥିରେ ଦେଉଛି 3 ବଡ଼ ଚାମଚ ବେସନ। ବେସନକୁ ଦେଇସାରିବା ପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। 2ରୁ 3 ମିନିଟ୍ ପରେ ବେସନ ଆମର ଭଲକି ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି 1 ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ତାକୁ ମିଶାଇ ନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆକୁ ଭାଜି ନେବା। 2ରୁ 3 ମିନିଟ୍ ପରେ ଏବେ ସେଥିରେ ଦେଉଛି ହାଫ୍ ଚାମଚ ପାନମହୁରି ଗୁଣ୍ଡ, ୟାକୁ ମଧ୍ୟ ମିଶାଇ ନେବା। ମସଲା ଆମର ଭଲକି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ମସଲା ସହିତ ଭଲକି ମିଶାଇ ନେବା। ଏଠି ଆମର ମିଶାଇବା ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି 2ଟି ବଡ଼ ସାଇଜ୍ର ଜହ୍ନି ନେଇଛି, ଯାହାକୁ କି ମୁଁ ତା'ର ଚୋପା ଛଡ଼େଇ ନେଇଛି। ଏବେ ଏ ଜହ୍ନିକୁ 3 ଭାଗରେ କାଟି ନେଉଛି। ଏବେ ଏଇ ଜହ୍ନିରେ ତା'ର ମଝିରେ ମଝିରେ ଏମିତି କାଟି ନେବା। ଜହ୍ନିକୁ ପୁରା କାଟିବାନି, ତା'ର ମଝିରେ ଏମିତି କାଟି ନେବା। ସବୁ ଜହ୍ନିକୁ ମୁଁ ଏମିତି କାଟି ନେଇଛି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ୟାର ଭିତରେ ଦେଇଦେବା। ସବୁ ଜହ୍ନିରେ ମୁଁ ଏମିତି ମସଲାକୁ ଦେଇଦେଇଛି। ସବୁ ଜହ୍ନିରେ ମସଲା ଦେଇ ସାରିବା ପରେ ଆହୁରି 1 ଚାମଚ ମସଲା ଆମର ବଳି ଯାଉଛି। ଏହି ମସଲାକୁ ଆମେ ପରେ ୟୁଜ୍ କରିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। କରେଇରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ଟିକେ ଗରମ ହେବା ପରେ ପ୍ରସ୍ତୁତ କରି ରଖିଥିବା ଜହ୍ନିକୁ ଦେଇଦେଉଛି। ସବୁ ଜହ୍ନିକୁ ଏମିତି ଦେଇଦେବା। ଏବେ ଏହାକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ କଭର୍ ଖୋଲିବା। ଏବେ ଜହ୍ନିକୁ ଓଲଟେଇ ନେବା। ଏଠି ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋରେ ରଖିବା। ପୁଣି ଥରେ ଏହାକୁ କଭର୍ କରିକି ପୁଣି ଥରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ କଭର୍ ଖୋଲିବା। ଜହ୍ନି ଆମର ଟିକେ ସଫ୍ଟ ହେଇଗଲାଣି। ଏବେ ତାକୁ ଲୋଟେଇ ନେବା। ଏବେ ଆମର ବଳି ଯାଇଥିବା ମସଲାକୁ ଦେଇଦେବା। ସବୁ ମସଲାକୁ ଦେଇସାରିବା ପରେ ତାକୁ କଭର୍ କରିକି ପୁଣି ଥରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଜହ୍ନି ଆମର ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଦେଉଛି 2ରୁ 3 ଚାମଚ ପାଣି। ପାଣି ଦେବା ଦ୍ୱାରା ଆମର ବାକି ଥିବା ମସଲା ଭଲ ଭାବରେ ଜହ୍ନି ସହିତ ମିଶିଯିବ।
ଏବେ ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଜହ୍ନିର ଏଇ ଟେଷ୍ଟି ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।